ବଡ଼ଶଙ୍ଖ ପୋଲ ତଳକୁ ଭାରସାମ୍ୟ ହରାଇ ଖସିଲା ବାଇକ୍, ନାବାଳକ ମୃତ, ଅନ୍ୟ ଜଣେ ଗୁରୁତର। ଗତକାଲି ସନ୍ଧ୍ୟାରେ ଟାଙ୍ଗୀ କାଳୁପଡ଼ା ପୂର୍ତ୍ତ ବିଭାଗ ରାସ୍ତାର ବଡ଼ଶଙ୍ଖ ନିକଟରେ ଏକ ବାଇକ୍ ଦୁର୍ଘଟଣାରେ ଜଣେ 8 ବର୍ଷର ବାଳକ ସମେତ ଅନ୍ୟ ଜଣେ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ, ଟାଙ୍ଗୀ ଥାନା ଅଧୀନ ଜରିପଡ଼ା ଗ୍ରାମ ପଞ୍ଚାୟତ ସାହିର ସନ୍ତୋଷ ମହାରଣା ନିଜ ମାଉସୀ ପୁଅ ଭାଇ ଗୁଡ୍ଡୁ ମହାରଣା ବୟସ 8କୁ ନେଇ ଚାନ୍ଦପୁରରୁ ଡ୍ୟାନ୍ସ କ୍ଲାସ୍ ସାରି ନିଜ ନିଜ ଘର ଜରିପଡ଼ାକୁ ଫେରୁଥିବା ବେଳେ ଟାଙ୍ଗୀ କାଳୁପଡ଼ା ରାସ୍ତାର ବଡ଼ଶଙ୍ଖ ନିକଟରେ ଭାରସାମ୍ୟ ହରାଇ ଶଙ୍ଖ ତଳକୁ ଖସି ପଡ଼ିବାରୁ ଉଭୟ ଗୁରୁତର ଆହତ ହୋଇଥିଲେ। ଖବର ପାଇ ଟାଙ୍ଗୀ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ଟାଙ୍ଗୀ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ମାତ୍ର ସେମାନଙ୍କ ଅବସ୍ଥା ଗୁରୁତର ଥିବାରୁ ଉଭୟଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରିଥିଲେ। ମାତ୍ର ରାସ୍ତାରେ ନାବାଳକ ଗୁଡ୍ଡୁର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଫଳରେ ସ୍ଥାନୀୟ ଅଞ୍ଚଳରେ ଶୋକର ପରିବେଶ ସୃଷ୍ଟି ହୋଇଥିବା ଜଣାପଡ଼ିଛି। ପୋଲିସ ଏ ସଂକ୍ରାନ୍ତରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ଖୋର୍ଦ୍ଧା ଟାଙ୍ଗୀରୁ ବିଜୟ ବାହୁବଲେନ୍ଦ୍ରଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ଭଲ ଲାଗିବ।
ମାଡ଼।